ଗଞ୍ଜାମ ଜିଲ୍ଲା ସୋରଡ଼ା ଅଞ୍ଚଳରେ ହେବା ବଡ଼ଗଡ଼ଠାରେ କଳିଙ୍ଗ ବୈଶ୍ୟ ସମାଜ ତରଫରୁ ସଂଘ ଗୃହର ଉଦ୍ଘାଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବୈଶ୍ୟ ସମାଜର ମଉଡ଼ମଣି ତାଲୁସୁ କେଦାରନାଥ ସୁବୁଦ୍ଧି ଓ ଋଷିକୁଲିଆ ଅଞ୍ଚଳ ସଭାପତି ଗୋପାଳକୃଷ୍ଣ ସେନାପତି ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ କଳିଙ୍ଗ ବୈଶ୍ୟ ମହାସଂଘ କର୍ମକର୍ତ୍ତା, ସମ୍ପାଦକ, ଯୁଗ୍ମ ସମ୍ପାଦକ, କୋଷାଧ୍ୟକ୍ଷ, ଯୁବକ ସେବା ମହାସଂଘ ସମ୍ପାଦକ, ଋଷିକୁଲିଆ ଅଞ୍ଚଳ ସମସ୍ତ କର୍ମକର୍ତ୍ତା, ଋଷିକୁଲିଆ ଆଞ୍ଚଳିକ ଯୁବକ ସେବା ସଂଘ, ମହିଳା ସଂଘ କର୍ମକର୍ତ୍ତା, ମହାସଂଘ ସଭ୍ୟ ସହ ଋଷିକୁଲିଆ ଅଞ୍ଚଳ ଅଧୀନ ଥିବା ସମସ୍ତ ସଂଘର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଯୋଗ ଦେଇଥିଲେ। ବଡ଼ଗଡ଼ ସଂଘର ସମସ୍ତ ସଦସ୍ୟ ଓ କର୍ମକର୍ତ୍ତାମାନେ ସମସ୍ତ ଅତିଥିମାନଙ୍କୁ ଢୋଲ ତାଳ ବଜାଇ ଆତିଶବାଜି କରି ମହାପଟୁଆର ସହ ନୂତନ ଭାବେ ନିର୍ମିତ ହୋଇଥିବା ସଂଘ ଗୃହଠାରେ ପହଞ୍ଚିଥିଲେ। ସେଠାରେ ଅନୁଷ୍ଠିତ ହୋଇଥିବା ହୋମରେ ଯୋଗଦେବା ସହ ପ୍ରଦୀପ ପ୍ରଜ୍ୱଳନ କରି ସଂଘର ଉଦ୍ଘାଟନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମର ବଡ଼ଗଡ଼ ସଂଘ ପୁରଶ୍ରେଷ୍ଠୀ ଏସ୍ ଅଶୋକ କୁମାର ପାତ୍ର, ଉପସଭାପତି ଇଞ୍ଜିନିୟର ଦିଲୀପ କୁମାର ପାତ୍ର, ସମ୍ପାଦକ ଏ ଯୁଧିଷ୍ଠିର ପାତ୍ର, ଯୁଗ୍ମ ସମ୍ପାଦକ ଏସ୍ ରାଜନ କୁମାର ପାତ୍ର, କୋଷାଧ୍ୟକ୍ଷ ଇଞ୍ଜିନିୟର ନୀଳାଚଳ ପାତ୍ର, ସଂଘ କମିଟି ସଭ୍ୟ CH Bhagwan Patra, engineer Swadhin Kumar Patra, A Santanu Kumar Subuddhi, CH Rajeshwar Patra, A Chain Patra, A Surendra Patra, B Shibashankar Patra, A Baleswar Saraf, ପେଣ୍ଠ ଗୃହ ଗଠନକାରୀ CH Shyamasundar Patra, J Satyanarayan Subuddhi, K Basanta Kumar Patra, A Tripati Narayan Saraf, ଉପଦେଷ୍ଟା CH Prakash Chandra Patra, ଯୁବକ ସେବା ସଂଘ ସଭାପତି ବି ଆଲୋକ ପାତ୍ର, ଉପସଭାପତି ଏନ୍ ଚନ୍ଦନ ପାତ୍ର, ସମ୍ପାଦକ ପି ଯତୀନ ପାତ୍ର, ଯୁଗ୍ମ ସମ୍ପାଦକ ଏ ଦୁର୍ଗା ସରାଫ, କୋଷାଧ୍ୟକ୍ଷ ଏ ଆଶୁତୋଷ ସରାଫ, ମହିଳା ସଂଘ ସଭାନେତ୍ରୀ ଏ ରାଜେଶ୍ୱରୀ ସରାଫ, ଉପସଭାପତି CH Padmalaya ପାତ୍ର, ସମ୍ପାଦିକା ବି କଳ୍ପନା ପାତ୍ର, ଯୁଗ୍ମ ସମ୍ପାଦିକା ଇଞ୍ଜିନିୟର ସରିତା ପାତ୍ର, କୋଷାଧ୍ୟକ୍ଷ ଏ ସୁନୀତା ପାତ୍ର ଯୋଗ ଦେଇଥିଲେ। Bureau report, IJB news.
ପରିଚୟ?
ମୋ ନାଁ ହେଲା କେ ଗୋପାଳକୃଷ୍ଣ ସେନାପତି, ଋଷିକୁଲ୍ୟା ଅଞ୍ଚଳର ସଭାପତି।
କ'ଣ କହିବେ, ଆଜି ଏଠାରେ ଯୋଉ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇଛନ୍ତି ଆଉ?
ତ ଜାଣନ୍ତି, ମହାସଂଘ ସ୍ତରରେ ଯୋଉ 255 ଗୋଟି ପେଣ୍ଠ ଅଛି, ତାହିଁରୁ ସର୍ବବୃହତ୍ତମ ପେଣ୍ଠ ହେଲା ବଡ଼ଗଡ଼। ବଡ଼ଗଡ଼ ପେଣ୍ଠର ଯୋଉ ସମସ୍ତଙ୍କର ସାହାଯ୍ୟ ସହାନୁଭୂତି ଆଜି ଯୋଉ ଘର ନିର୍ମିତ ହେଇଛି, ତାକୁ ବୋଲେ ଭାଷା ନାହିଁ ତାକୁ କୋଉ ଭାବରେ ବର୍ଣ୍ଣନା କରିବି। ତଥାପି ମୁଁ ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ସେମାନଙ୍କୁ ଅଶେଷ ଅଶେଷ ଧୈର୍ଯ୍ୟ ଓ ସାହାଯ୍ୟ ଦିଅନ୍ତୁ ଆଉ ଉତ୍ତରୋତ୍ତର ଉନ୍ନତି ମଧ୍ୟ ତାଙ୍କ ପେଣ୍ଠର କରନ୍ତୁ।
ଆପଣ ପରିଚୟ?
ମୁଁ ଜଗନ୍ନାଥ ବୃନ୍ଦାବନ ଚନ୍ଦ୍ର ପାତ୍ର, କଳିଙ୍ଗ ବୈଶ୍ୟ ମହାସଂଘ ସମ୍ପାଦକ ଅଟେ।
କ'ଣ କହିବେ, ଆଜି ଜାତିର ଗୋଟେ ବଡ଼
ଆଜି କହିବାର ବହୁତ ଜିନିଷ ଅଛି, କିନ୍ତୁ ତା ଭିତରେ ହେଉଛି, ଦେଖନ୍ତୁ, ମୁଁ ଏତିକି କହେ ଗୋଟେ ମହାସଂଘ ସମସ୍ତ ଅଞ୍ଚଳକୁ ଧରିକି ଅଛି। ଆଉ ମୁଁ ଅନ୍ୟ ସ୍ଥାନରେ ବି କହିଛି, ମହାସଂଘର ଏଇ ଋଷିକୁଲ୍ୟା ଅଞ୍ଚଳ, ଇଏ ଖାଲି ଋଷିକୁଲ୍ୟା ଅଞ୍ଚଳ ନୁହେଁ, ଇଏ ହେଉଛି କୀର୍ତ୍ତିରାଜି। ତାଙ୍କର କୀର୍ତ୍ତିର କୌଣସି କମତି ନାହିଁ, ଗଣିଲେ କେତେ ପର୍ଯ୍ୟନ୍ତ ଯିବ। ତେଣୁ ସେଇ ପରିପ୍ରେକ୍ଷୀରେ ଋଷିକୁଲ୍ୟା ଅଞ୍ଚଳ ଭିତରେ ବଡ଼ଗଡ଼ ସଂଘ ଏ ମଧ୍ୟ ଆଗୁଆ ହେଇକି ରହିଛି, ସେ ବାନା ଧରିକି ରହିଛି। ତାଙ୍କର ଏଇ ଯେଉଁ ଉତ୍ସାହ, ତାଙ୍କ ଉତ୍ସାହ ଆମେ ଅଧିକ ଉତ୍ସାହିତ କରିବା ପାଇଁ ଆମେ ସମସ୍ତେ ମହାସଂଘରୁ ସମସ୍ତେ ଏଇଠି ଅଛୁ। ଆମେ ମା କନ୍ୟା ପରମେଶ୍ୱରୀ ପାଖରେ ପ୍ରାର୍ଥନା କରୁଛୁ, ଆହୁରି ବଡ଼ଗଡ଼ ସଂଘର ଉତ୍ତରୋତ୍ତର ଉନ୍ନତି ହଉ, ସମସ୍ତଙ୍କ ଆଗରେ ଉଦାହରଣ ହେଇକି ରହୁ। ଜୟ ମା କନ୍ୟା ପରମେଶ୍ୱରୀ।
ପରିଚୟ?
ଓଡ଼ିଶା ମହାସଂଘର ସଭାପତି ତାଲାସୁ କେଦାରନାଥ ସୁବୁଦ୍ଧି।
କ'ଣ କହିବେ, ଆଜି ଏଠାରେ ବଡ଼ଗଡ଼ଠାରେ ଏକ ପେଣ୍ଠ ଗୃହର ଉଦ୍ଘାଟନ ହୋଇଛି। ଆଜି ଏ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇଛନ୍ତି, ତ କେମିତି କାର୍ଯ୍ୟକ୍ରମ ରହିଥିଲା ଆଉ ଆପଣଙ୍କ ମନରେ କେତେ ଉତ୍ସାହ ରହିଛି?
କାର୍ଯ୍ୟକ୍ରମ ବହୁତ ବଢ଼ିଆ ଥିଲା। ଏ ପ୍ରକାର ମୁଁ ଆଶା କରିନଥିଲି। ଏତେ କମ୍ ଦିନରେ ଏମାନେ ମୋ ଜାତିର ପାଇଁ ଯେଉଁ ଗୃହ କଲେ, ମାନେ ଏତେ ଆନନ୍ଦିତ। ଆମ ମହାସଂଘରେ ସେମିତିଆ ଘର ଗୋଟିଏ ନାହିଁ।
ତ ଆପଣଙ୍କ ମନରେ କେମିତି ଉତ୍ସାହ କେମିତି ରହିଛି?
ବହୁତ ଉତ୍ସାହ।
ଆଉ ଆଜିର କାର୍ଯ୍ୟକ୍ରମରେ କେଉଁମାନେ ଯୋଗ ଦେଇଥିଲେ, କେତେ ଖଣ୍ଡେ ଲୋକ ଏଠାରେ ସଂଗଠିତ ହୋଇଥିଲେ?
1000 ଲୋକ ସଂଗଠିତ ହୋଇଥିଲେ। ମହାସଂଘର ସଭାପତି, ସେକ୍ରେଟାରୀ, ଜଏଣ୍ଟ ସେକ୍ରେଟାରୀ, କ୍ୟାସିୟର, ଅଞ୍ଚଳ ସଭାପତି, ଅଞ୍ଚଳର ଜଏଣ୍ଟ ସେକ୍ରେଟାରୀ, କ୍ୟାସିୟର, ବହୁତ ପେଣ୍ଠ ଗୋଷ୍ଠୀ ସେଥିରେ ଭାଗ ନେଇଥିଲେ। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା।
ପରିଚୟ?
ଯୁଧିଷ୍ଠିର ସରାଫ, ବଡ଼ଗଡ଼ ସମ୍ପାଦକ।
କ'ଣ କହିବେ, ଆଜିର ଏଇ କାର୍ଯ୍ୟକ୍ରମ କେମିତି ରହିଥିଲା, କେଉଁଥିରେ ଏଥିରେ କେଉଁମାନେ ଯୋଗ ଦେଇଥିଲେ?
ଏଥିରେ ଆମର କଳିଙ୍ଗ ବୈଶ୍ୟ ମହାସଂଘର କର୍ମକର୍ତ୍ତା ତଥା କଳିଙ୍ଗ ବୈଶ୍ୟ ମହାସଂଘର ଯୁବ ସେବା ସଂଘର କର୍ମକର୍ତ୍ତା କଳିଙ୍ଗ ବୈଶ୍ୟ ମହାସଂଘର ମହିଳା ମହାସଂଘର କର୍ମକର୍ତ୍ତା, ତା ସହିତ ଋଷିକୁଲ୍ୟା ଅଞ୍ଚଳର ସମସ୍ତ କର୍ମକର୍ତ୍ତା ସହିତ ମହାସଭା ସଭ୍ୟ ଏବଂ ଋଷିକୁଲ୍ୟା ଅଞ୍ଚଳ ଅନ୍ତର୍ଗତ 25 ଗୋଟି ପେଣ୍ଠର ସମସ୍ତ କର୍ମକର୍ତ୍ତା, ତତ୍ସହିତ ବଡ଼ଗଡ଼ ସଂଘର ସମସ୍ତ ସପରିବାର ଏଥିରେ ଯୋଗ ଦେଇଛନ୍ତି।
ଆଜିର କାର୍ଯ୍ୟକ୍ରମ କେମିତି କ'ଣ ରହିଛି?
ଆଜିର କାର୍ଯ୍ୟକ୍ରମ ଥିଲା, ଆମର ଗତ 8 ତାରିଖ ଦିନଠୁ ଆମର ଏଇ ଗୃହ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆଜି ତାର ପୂର୍ଣ୍ଣାହୁତି ଦିବସ। ପୂର୍ଣ୍ଣାହୁତି ଦିବସରେ ମୁଖ୍ୟ ଅତିଥି ରୂପେ ଆମେ ଆମର କଳିଙ୍ଗ ବୈଶ୍ୟ ମହାସଂଘର ମଉଡ଼ମଣି ଯିଏକି କେଦାର ବାବୁଙ୍କୁ ଆମେ ମୁଖ୍ୟ ଅତିଥି ରୂପେ ନେଇଥିଲୁ ଏବଂ ତାର ଇନାଗ୍ରେସନ କାମ ସେ ଠିକ୍ ସମୟରେ ଉପସ୍ଥିତ ସମ୍ପନ୍ନ କରିଛନ୍ତି। ସେଥିପାଇଁ ଆମ ସଂଘ ତରଫରୁ ତାଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି। ତା ସହିତ ସମସ୍ତ ନିମନ୍ତ୍ରିତ ଅତିଥିମାନଙ୍କୁ ସଂଘ ତରଫରୁ ଧନ୍ୟବାଦ ଅର୍ପଣ କରୁଛି।
ଯେହେତୁ ଗୋଟେ ବଡ଼ଗଡ଼ ଅଞ୍ଚଳ ରହୁଛି, ଗୋଟେ ଉପାନ୍ତ ଅଞ୍ଚଳ ରହୁଛି, ଆଉ ଏଇ ଅଞ୍ଚଳରେ ଗୋଟେ ଏତେ ବଡ଼ ସଂଘ ଗୃହ ଗୋଟେ ନିର୍ମାଣ ହେଇଛି, ତାହା କେତେ ଦୂର ଲୋକମାନଙ୍କର କାମରେ ଆସିବ ବୋଲି ଆପଣ ଭାବୁଛନ୍ତି?
ଏଇ ମୁଁ ଯେତେବେଳେ 2019 ଜୁଲାଇ ମାସରେ ସମ୍ପାଦକ ରୂପେ ଯୋଗ ଦେଇଥିଲି, ସେତେବେଳେ ଆମ ସଂଘର ଗୋଟେ ଇଚ୍ଛା ଥିଲା ଯେ ଶୀତତାପ ନିୟନ୍ତ୍ରିତ, ଶୀତ ନିୟନ୍ତ୍ରିତ କକ୍ଷ ଗୋଟେ ରଖି ଆମର ଏଇ ଯେଉଁ ମାନେ ରୁରାଲ ଏରିଆରେ ନାହିଁ, ସେ ସ୍ୱପ୍ନ ଆମେ ଦେଖିଥିଲୁ। ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆମ ସଂଘର ସମସ୍ତ ସଭ୍ୟଙ୍କର ସହଯୋଗ ଏବଂ ଅଞ୍ଚଳ ମହାସଂଘର କର୍ମକର୍ତ୍ତାଙ୍କର ପ୍ରେରଣା, ତତ୍ସହିତ ସଂଘ ଉପଦେଷ୍ଟା ମହାସଂଘ ସଭ୍ୟଙ୍କର ଚିନ୍ତାଧାରାର ମାନେ ସାହାଯ୍ୟ ନେଇ ଆମେ ଆଜି ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛୁ ଏବଂ ସଫଳ କରିଛୁ ବୋଲି ଆମେ ନିଜକୁ ଗର୍ବ ଅନୁଭବ କରୁଛୁ।